ନମସ୍କାର everyone, welcome back to IW Academy. ଆଜି ଡିସ୍କସନ କରିବା ଉପପାଦ୍ୟ 12। ଓକେ, ତ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି, ଉପପାଦ୍ୟ 12 ଭଲରେ ବୁଝିପାରୁନାହାନ୍ତି, ଉପପାଦ୍ୟ 12ରେ ଫସୁଛନ୍ତି। ଯୋଉଠି ଆପଣ ଫସିବେ, ମୁଁ ସେଇଠି ଆସିବି ଆପଣଙ୍କୁ ଉଠେଇବା ପାଇଁ। ତ ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା ଉପପାଦ୍ୟ 12। ଫାର୍ଷ୍ଟ ଅଫ୍ ଅଲ୍ ସାମାନ୍ୟ କଥନ ପଢିବା। କଣ ଦେଇଛି ଉପପାଦ୍ୟ 12ର ସାମାନ୍ୟ କଥନ? Can read on the screen. ତ ଦେଇଛି, ଗୋଟେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଭଲରେ ସାମାନ୍ୟ କଥନକୁ ବୁଝନ୍ତୁ। ଗୋଟେ ବୃତ୍ତର ଗୋଟେ ସ୍ପର୍ଶକ, ଏସ୍ ବୃତ୍ତର ସ୍ପର୍ଶକ ହଉଛି ଏଲ୍। ଆଉ କୋଉ ବିନ୍ଦୁରେ ସେ ବୃତ୍ତକୁ ସ୍ପର୍ଶ କରୁଛି? ପି ବିନ୍ଦୁରେ। ତ ସେ ପି ବିନ୍ଦୁ ହଉଛି ସ୍ପର୍ଶ ବିନ୍ଦୁ। ଆଉ ସେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୋଉଟା? ଓ ପି। ବୁଝିଲା? ତ କହିଲା ଆମେ ପ୍ରମାଣ କରିବା ଏ ଯୋଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଓ ପି ଟା ସେ ଏଲ୍ ସରଳରେଖା ବା ଏଲ୍ ସ୍ପର୍ଶକ ସହ ଲମ୍ବ। ତ ଫାର୍ଷ୍ଟ ଦତ୍ତ ଲେଖିବା। ଓକେ, ଦତ୍ତ ଯାହା ଦେଇଛି ସେଇଆ ହିଁ ଲେଖିବା, କିଛି ବାହାରୁ ଲେଖିବାର ନାହିଁ। ତ ଦତ୍ତ ଲେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତମେ ମାନେ ପେନ୍ ପେପର ଆଣିକିରି ବସନ୍ତୁ, ହେଲା। 10 ମିନିଟର କ୍ଲାସ୍ ହବ, ଉପପାଦ୍ୟ ବହୁତ ଭଲରେ ବୁଝିପାରିବେ। ଗୋଟେ ଗୋଟେ ଷ୍ଟେପ୍ ବୁଝିବେ, ସେଇଆକୁ ଲେଖିବେ। ଏଇ ପ୍ୟାଟର୍ନକୁ ଫଲୋ କଲେ ବହୁତ ଭଲରେ ବୁଝିପାରିବେ ଆଉ ବହୁତ ସମୟ ପାଇଁ ଆପଣଙ୍କର ମନେ ରହିବ। ଯାହା ଅଛି ଏଇଠି ଦତ୍ତ ଲେଖା ହବ ଯେ ଦତ୍ତରେ ଲେଖିବେ, ଏସ୍ ବୃତ୍ତର କେନ୍ଦ୍ର ଓ ଏବଂ ଏଲ୍ ରେଖା ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ ଏବଂ ଓ ପି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଓକେ, ଯାହା ଦେଖିଲେ ସେଇଆକୁ ଲେଖିଲେ। ଆଉ ବହିରୁ ଦେଖିକିରି ରଟା ମାରିବା, ଘୋଷିବା, ସେ କନସେପ୍ଟ ଛାଡ଼ିଦିଅ, ବୁଝ ଆଉ ଲେଖ। ଏବେ ଆସିବା ପ୍ରାମାଣ୍ୟ। ସାମାନ୍ୟ କଥନରେ କଣ ଦେଇଥିଲା ପ୍ରମାଣ କରିବା ପାଇଁ ନା ଓ ପି ଯୋଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ତ ଆମେ ସେଇ କଥା ଲେଖିବା, OP perpendicular to L, OP perpendicular to L। ବୁଝିଲା? ଏଇଟା ହେଲା ଆମର ପ୍ରାମାଣ୍ୟ। ଦତ୍ତ ସରିଲା, ପ୍ରାମାଣ୍ୟ ବି ସରିଲା। ଏବେ ଦେଖନ୍ତୁ, ଏବେ ଆମେ ପ୍ରମାଣ କରିବା ପୂର୍ବରୁ ଗୋଟେ ଛୋଟ ଅଙ୍କନ ଅଛି। ହଁ, ମୁଁ ଜାଣିଛି ବହିରେ ଅଙ୍କନ ଦେଇନି। ଆମେ ସିଷ୍ଟମେଟିକ ଲେଖିବା। ଏଲ୍ ରେଖା ଉପରେ ପି ଭିନ୍ନ ଏକ ବିନ୍ଦୁ କ୍ୟୁ ନିଆଯାଉ ଏବଂ ଏହାକୁ କେନ୍ଦ୍ର ସହ ଯୋଗ କରାଯାଉ। ଓକେ, ସେଇ ଗୋଟା ବାସ୍ ଅଙ୍କନରେ ଲେଖିଦେଲେ, ବୁଝିଲା? ତ 70% କାମ ଆମର ସରିଗଲା। ଫାର୍ଷ୍ଟ ଡାଇଗ୍ରାମ କରିଦେଲେ, ତାପରେ ଦତ୍ତ, ପ୍ରାମାଣ୍ୟ, ଅଙ୍କନ ସବୁ ସରିଗଲା। ଆଉ ଗୋଟେ ଛୋଟ ଷ୍ଟେପଟା ଅଛି, ପ୍ରମାଣ। ଓକେ, ତ ପ୍ରମାଣ କଣ କରିବା? ଡାଇଗ୍ରାମକୁ ଦେଖିବା, ବାସ୍ ଲେଖିବା ଆଧାରେ, ଆଉ କିଛି ବାହାରୁ ଆସିବାର ନାହିଁ। ଫାର୍ଷ୍ଟ ଲେଖିବେ ଯେ ପି ଭିନ୍ନ ଏଲ୍ ରେଖା ଉପରେ ଏକ ବିନ୍ଦୁ କ୍ୟୁ, ଯାହା ଅଙ୍କନ କରିଥିଲେ, ପି ଭିନ୍ନ ଏଲ୍ ରେଖା ଉପରେ ଏକ ବିନ୍ଦୁ କ୍ୟୁ, ଯାହାକି ଏସ୍ ବୃତ୍ତର ବହିସ୍ଥ ବିନ୍ଦୁ। ବୁଝିଲା? ପି ଭିନ୍ନ ଏଲ୍ ରେଖା ଉପରେ ଏକ ବିନ୍ଦୁ କ୍ୟୁ, ଯାହାକି ବୃତ୍ତର ବହିସ୍ଥ। ବର୍ତ୍ତମାନ ଦେଖନ୍ତୁ ଡାଇଗ୍ରାମକୁ ବହୁତ ହି ଭଲରେ। ଓ କ୍ୟୁଟା ଯୋଉ ରେଖାର ଦୈର୍ଘ୍ୟ ଯାହା ହବ, ସେଇଟା ବଡ ହବ କାହାଠାରୁ? ଓ ପି ଠାରୁ ହବ। ତ ସେଇଆକୁ ଲେଖିବା ଯେ ଅତଏବ OQ is greater than OP। ବୁଝିହେଲା? ତ ରିଜନ କଣ, କାହିଁକି ବଡ ହବ? କାରଣ ଓ ପି ହଉଛି ବୃତ୍ତର ବ୍ୟାସାର୍ଦ୍ଧ। ଇଏ ବିନ୍ଦୁଟା, କ୍ୟୁ ବିନ୍ଦୁଟା ବୃତ୍ତର ବହିସ୍ଥ ବିନ୍ଦୁ। ଓବିୟସଲି ଯଦି ବିନ୍ଦୁଟା ବହିସ୍ଥ, ପରିଧି ବାହାରେ ରହିଲା, ସେଇଟା କଣ ହବ? ବଡ ହବ। ଆଉ ଯୋଉଟା ପରିଧି ଉପରେ ରହିଲା, ସେଇଟା ବୃତ୍ତର କେନ୍ଦ୍ର ଠାରୁ ସବୁଠାରୁ ନିକଟବର୍ତ୍ତୀ ବିନ୍ଦୁ, ହଁ ନା? ତ ଏଇଠି ବ୍ରାକେଟରେ ଲେଖିଦବା ଯେ କଣ, ଓ ପି ବୃତ୍ତର ବ୍ୟାସାର୍ଦ୍ଧ। ବୁଝିଲା? ତ ଆଧାରୁ ଆମେ କନକ୍ଲୁଡ ହେଇଗଲେ, ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏଇ ଯୋଉ ଏଲ୍ ରେଖାରେ ପି ବିନ୍ଦୁକୁ ଛାଡ଼ିକିରି, ପି ବିନ୍ଦୁ ହଉଛି ସ୍ପର୍ଶ ବିନ୍ଦୁ, ତାକୁ ଛାଡ଼ିକିରି ଯେକୌଣସି ସ୍ଥାନରେ, ଏଠି ନିଅ, ଏଠି ନିଅ, ଏଠି, ଏଠି, ଯେକୌଣସି ସ୍ଥାନରେ ଯଦି କ୍ୟୁ ବିନ୍ଦୁ ନବା, ସେ କଣ ହବ ନା ଓ ପି ଠାରୁ ବଡ ହବ। ହେଲା? ସବୁଠାରୁ ଛୋଟ କୋଉଟା ହବ ନା ସ୍ପର୍ଶକ ବିନ୍ଦୁ ଯୋଉଟା, ସେଇ ଗୋଟା ସବୁଠୁ ଛୋଟ ହବ। ବୁଝିହେଲା? ସେଇ ଗୋଟା ବାସ୍ ଲେଖିଦବା। ଏଇ କଥା ଲେଖିଲେ, ମାତ୍ର କ୍ୟୁ ବିନ୍ଦୁ ଏଲ୍ ଉପରିସ୍ଥ ପି ବିନ୍ଦୁ ଠାରୁ ଭିନ୍ନ ବିନ୍ଦୁ, କ୍ୟୁ ବିନ୍ଦୁଟା ପି ଠାରୁ ଭିନ୍ନ ବିନ୍ଦୁ। ତ କ୍ୟୁ ର ପ୍ରତ୍ୟେକ ଅବସ୍ଥାନ ପାଇଁ OQ is greater than OP। ବୁଝିଲା? ଯୋଉଟା ଏବେ ବୁଝେଇଲି, କ୍ୟୁ ବିନ୍ଦୁଟାକୁ ଏଠି ନିଅ, ଏଠି ନିଅ, ଏଠି ନିଅ, ଯୋଉଠି ବି ନିଅ, ସେ କଣ ହବ? ତାକୁ କେନ୍ଦ୍ର ସହ ଯୋଡ଼ିଲେ ଯୋଉ ରେଖାଖଣ୍ଡର ଯେତିକି ଦୈର୍ଘ୍ୟ ହବ, ସେ ବଡ ହବ। କାହାଠାରୁ ନା ଓ ପି ଠାରୁ ବଡ ହବ, କାରଣ ଓ ପି ହଉଛି ବ୍ୟାସାର୍ଦ୍ଧ ତାର। ଓକେ।
ଓକେ, ଏଣୁ କ୍ୟୁ ର ପ୍ରତ୍ୟେକ ଅବସ୍ଥାନ ଲାଗି OQ greater than OP, O Q ଟା ଓ ପି ଠାରୁ ବଡ ହବ କିମ୍ବା ଓ ପି ଟା ଓ କ୍ୟୁ ଠାରୁ ସାନ ହବ, ସେ ଏକା କଥା। ଏଇଟା ଯଦି ଓ କ୍ୟୁ ଟା ଯଦି ଆ ଠାରୁ ବଡ ହେଲା, ଓ ପି ଟା ତା ଠାରୁ ସାନ ହବ ନା? ସେଇ କଥା ଆମେ ହିଁ ଲେଖିଦେଲେ। ବୁଝିଲା ତ? ଓ ବିନ୍ଦୁରୁ ଏଲ ରେଖା ପ୍ରତି ଅଙ୍କିତ ରେଖାଖଣ୍ଡ ମଧ୍ୟରେ ଓ ପି ହେଉଛି କ୍ଷୁଦ୍ରତମ। ଓ ପି ଟା ସବୁଠାରୁ ହେଲା କ୍ଷୁଦ୍ରତମ ହେଲା। ତ ଆମେ କହିପାରିବା ଯେ ଓ ପି is perpendicular କୋଉଠିକି? ଏଲ ସରଳରେଖା ୟା ଏଲ ସ୍ପର୍ଶକକୁ ପରପେଣ୍ଡିକୁଲାର ହବ, ଯୋଉଟା କି ଆମର ପ୍ରମାଣ କରିବାକୁ ଦେଇଥିଲା। ଟୋଟାଲ ଏଣ୍ଟାୟାର ପ୍ରୋସେସ ବୁଝିପାରିଲେ? I Hope ଆପଣମାନେ ବହୁତ ହି ଭଲରେ ବୁଝିପାରିଥିବେ। ଏଇ ଭିଡିଓକୁ ତିନି ଚାରି ଥର ଏମିତି ରିପ୍ଲେ କରି ଦେଖିଦିଅନ୍ତୁ ଆଉ ନିଜେ ଲେଖନ୍ତୁ। ନିଜେ ଲେଖିବେ, ତାପରେ ବହୁତ ହି ଭଲରେ ପ୍ରାକ୍ଟିସ ହେଇଯିବ, ଟିକେ ବି ଆଉ କିଛି କନଫ୍ୟୁଜନ ରହିବନି। ତ ଯଦି ଭଲ ଲାଗିଲା, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍ କରିବେ। ଆଜି ପାଇଁ ଏଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ସବସ୍କ୍ରାଇବ କରନ୍ତୁ IW academy, matric ପରୀକ୍ଷାରେ ଭଲ ରେଜଲ୍ଟ ପାଇବା ପାଇଁ।